ଯେତେବେଳେ ଶନିଦେବ ରାଗନ୍ତି, ସେତେବେଳେ ପୃଥିବୀ ହୋଇଯାଏ ଟଳମଳ। ଯେତେବେଳେ ଶନିଦେବ କୋପ କରନ୍ତି, ସେତେବେଳେ ପରିବାର ହୋଇଯାଏ ଛାରଖାର। ଜଣେ ବ୍ୟକ୍ତିଙ୍କୁ ଅମୀରରୁ ଦରିଦ୍ର ହେବା ପାଇଁ ଅଧିକ ସମୟ ଲାଗିନଥାଏ। ତେଣୁ ଶନିଦେବଙ୍କୁ ଖୁସି କରିବାକୁ ଚାହୁଁଥିଲେ ଶନିଦେବଙ୍କ ପାଖରେ ଏହି ଭୋଗ ଲଗାଇ ଶନିଦେବଙ୍କୁ ଖୁସି କରନ୍ତୁ ଏବଂ ଶନିଦେବଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଆମେ ସମସ୍ତେ ଜାଣିଛେ, ସପ୍ତାହର ପ୍ରତ୍ୟେକ ଦିନ ଦେବୀ ଦେବତାଙ୍କୁ ସମର୍ପିତ। ତେବେ ଶନିବାର ଦିନଟି କର୍ମ ଏବଂ ନ୍ୟାୟର ଦେବତା ଶନିଦେବଙ୍କୁ ସମର୍ପିତ ଅଟେ। ଶନିବାର ଦିନ ପୂଜା କରିବା ଦ୍ୱାରା ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଶନିଦେବ କର୍ମ ଆଧାରରେ ଶୁଭ ଏବଂ ଅଶୁଭ ଫଳ ଦେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଶନିଦେବଙ୍କ କୃପା ଇଚ୍ଛା କରନ୍ତି। ଶନିଦେବଙ୍କ କୃପା ପ୍ରାପ୍ତି ପାଇଁ କିଛି ସହଜ ଉପାୟ ବିଷୟରେ ଆସନ୍ତୁ ଜାଣିବା। ଭୋଜନ ସହିତ ଜଡ଼ିତ କିଛି ଜିନିଷ ଶନିଦେବଙ୍କର ଖୁବ୍ ପ୍ରିୟ। ଶନିବାର ଦିନ ଶନି ଦେବତାଙ୍କ ନିକଟରେ ଏହି ଭୋଗ ଲଗାଇବା ଦ୍ୱାରା ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଶନିବାର ଦିନ ପୂଜାରେ ବିରି ଡାଲିରେ ଖେଚୁଡ଼ି ପ୍ରସ୍ତୁତ କରି ଭୋଗ କରନ୍ତୁ। ଏହାକୁ ଗ୍ରହଣ କରିବା ଦ୍ୱାରା ଶନିଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଶନିଦେବଙ୍କର କଳା ରାଶି ଅତ୍ୟନ୍ତ ପ୍ରିୟ ଅଟେ। ଶନିବାର ଦିନ ବିଧି ବିଧାନ ସହିତ ପ୍ରଭୁଙ୍କ ପୂଜା କରିବା ସହ କଳା ରାଶିର ଲଡୁ ଭୋଗ କରନ୍ତୁ। ଭୋଗ ପରେ ଏହାକୁ ଗ୍ରହଣ କରିବା ସହିତ ପରିବାର ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଶନିଦେବଙ୍କ ନିକଟରେ ଗୁଡ଼, ଗୁଲାବଜାମୁନ ଆଦି ଭୋଗ ଲଗାନ୍ତୁ। ଶନିଦେବଙ୍କୁ ଗୁଡ଼ ଭୋଗ ଅତ୍ୟନ୍ତ ପ୍ରିୟ। ଗୁଲାବ ଜାମୁନ ଏବଂ ମିଠା ପୁରୀ ଭୋଗ କରିବା ଦ୍ୱାରା ଶନିଦେବଙ୍କ କୋପରୁ ରକ୍ଷା ମିଳିଥାଏ। ସେହିପରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖିବା ଉଚିତ। ଶନିଦେବଙ୍କୁ ଭୋଗ ଅର୍ପଣ କରିବା ସମୟରେ ଭୁଲରେ ମଧ୍ୟ ତମ୍ବା ବାସନର ବ୍ୟବହାର କରନ୍ତୁ ନାହିଁ। ଶନିଦେବଙ୍କୁ ଭୋଗ ଅର୍ପଣ କରିବା ପାଇଁ ଲୁହାର ବାସନ ବ୍ୟବହାର କରିବା ଅତ୍ୟନ୍ତ ଉତ୍ତମ ବୋଲି କୁହାଯାଇଥାଏ।